ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବାକୁ ଯାଉଛନ୍ତି ଆପଣମାନେ କିଭଳି ଭାବରେ କୋଇମାତୁର ଆଉ କନ୍ୟାକୁମାରୀ ଟ୍ରାଭେଲ୍ କରୁଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା। ସକାଳ ପାଇଯାଇଥିଲା ଏବଂ ସକାଳୁ ସକାଳୁ ଆମର ପୁରା ତିଆରି ହେଇଯାଇଥିଲା ଏବଂ ଆମ ଭାଣିଜୀକୁ ଉଠେଇବାର ଦାୟିତ୍ୱ ମୋ ଉପରେ ଥିଲା, ତାକୁ ଉଠେଇ ଦେଇଥିଲି। ଉଠେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲୁ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ କିଛି ସମୟ ରହିବା ପରେ ଆସିଥିଲା ଆମର ଗାଡ଼ି ଗୁରୁଦେବ ଏକ୍ସପ୍ରେସ୍, ଯେଉଁଟାକି ଆସୁଛି ଆମର ହାୱଡ଼ାରୁ କନ୍ୟାକୁମାରୀ। ତ ଆମେ ଯାଇଥିଲୁ ସେଥିରେ ବସିକି। ତ ଟ୍ରେନ୍ ଭିତରେ ଆମେ କିଛି ଫଟୋ ଉଠାଇଥିଲୁ, ଆପଣମାନଙ୍କୁ ଦେଖିପାରୁଥିବେ। ଏବଂ ଇଏ ଆମ ଫ୍ୟାମିଲି ଲୋକ। ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ସାଙ୍ଗେ ସାଙ୍ଗେ ତ ଟିକେଟ୍ ମିଳିବନି, 2 ମାସ ପୂର୍ବରୁ ଆପଣମାନେ ଟିକେଟ୍ କରିବେ, ନହେଲେ ଆପଣଙ୍କୁ ଟିକେଟ୍ ମିଳିବନି। ଆଉ ଗୁରୁଦେବ ଗାଡ଼ି ଯେଉଁଟାକି 12660 ଗାଡ଼ି ନମ୍ବର, ଭୁବନେଶ୍ୱରରୁ ସକାଳ 6:30ରେ ଛାଡ଼ୁଛି। ଏବଂ ଟ୍ରେନରେ ଆମର ଖାଇବା ପିଇବା ପ୍ରୋଗ୍ରାମ୍ ଆମେ ଘରୁ ନେଇକି ଯାଇଥିଲୁ ସକାଳ ଖାଇବାଟା, ଏବଂ ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ଆମେ ଭୁବନେଶ୍ୱରରୁ କୋଇମାତୁର ଯିବା ପାଇଁ ବାହାରିଥିଲୁ ଏବଂ ଟ୍ରେନରେ ଆମର ମଜା ଦେଖୁଥିବେ। ଆମର କନଫର୍ମ ସିଟ୍ ହେଇନଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ସବୁ ସିଟ୍ ଆମର ଯେଉଁଦିନ ଯିବୁ ସେଦିନ ହିଁ କନଫର୍ମ ହେଇଥିଲା ଏବଂ ତଳ ସିଟ୍ ହିଁ ସବୁ ଯାକ ଲୋୟର ବେଷ୍ଟ ପଡ଼ିଥିଲା। ବର୍ତ୍ତମାନ ଆମେ କୋଇମାତୁରରେ ପହଞ୍ଚି ଯାଇଛୁ ଏବଂ କୋଇମାତୁର ପହଞ୍ଚିବା ପରେ ଆମକୁ ସ୍ୱାଗତ ଜଣାଇଥିଲା କଳା ଷଣ୍ଢ, ଯିଏକି ଇଂରେଜ ଅମଳର ରେଳ ଇଞ୍ଜିନ୍। ଏବଂ ଆମେ ଛୋଟ ହାତୀ ମାନେ ଓମିନ୍ ସାହାଯ୍ୟରେ ଆମେ ଯାଇଥିଲୁ କୋଇମାତୁର ଲର୍ଡ଼ ଶିବା ୟୋଗା ସେଣ୍ଟର ଦେଖିବା ପାଇଁ। ଏବଂ ସେଠି ବୁଲାବୁଲି କରିସାରିଲା ପରେ ବହୁତ ବଢ଼ିଆ ଫଟୋ ଉଠାଇଥିଲୁ। ଫଟୋ ଉଠାଇ ସାରିଲା ପରେ ଯେତେବେଳେ ଆମେ କହିଲୁ ଗାଡ଼ିବାଲାକୁ କି ଆମେ ବର୍ତ୍ତମାନ ଯିବାକୁ ଚାହୁଁଛୁ, ତ ଗାଡ଼ିବାଲା କହିଲା ନାହିଁ, ରାତି ଯାଏଁକେ ଏଠି ରହିବା, ତୁମ ଟ୍ରେନ୍ ତ ରାତିରେ ଅଛି, ତ ରାତି ଯାଏଁକେ ରହିବା। ରାତିରେ ଗୋଟେ ବଢ଼ିଆ ମାନେ ଲାଇଟ୍ ସେକ୍ସନ୍ ହେଉଛି ଶିବ ମୂର୍ତ୍ତି ଉପରେ, ତ ତେଣୁ ଆମେ ତା କଥା ମାନି ଟିକେ ରହିଯାଇଥିଲୁ। ଆମେ ତ ଜାଣିନଥିଲୁ ଯେ ଏମିତି ହେଉଛି ବୋଲି। ତାପରେ ଆମେ ତ ଦେଖିଲୁ, ଆପଣଙ୍କର ଟ୍ରେନରେ ଯେତିକି ବି କଷ୍ଟ ହେଉ କି ଯେତିକି ବି ଦୁଃଖ ହେଇଥାଉ, ଆପଣମାନେ ଟ୍ରେନରେ ତ ସବୁ ଦୁଃଖ କଷ୍ଟ, ମନରେ ଯାହା ବି ଦୁଃଖ କଷ୍ଟ ଅଛି, ତ ଏଇ ଲାଇଟ୍ ସେକ୍ସନ୍ ଦେଖି ସାରିଲା ପରେ ଆପଣମାନେ ମାନେ ଗ୍ୟାରେଣ୍ଟି ଦେଇକି ମୁଁ କହୁଛି ଆପଣମାନେ ଭୁଲିଯିବେ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ଦେଖି ସାରିଲା ପରେ ପୁଣି କୋଇମାତୁର ଷ୍ଟେସନ୍ ଅଭିମୁଖେ ବାହାରିଥିଲୁ। ଆଉ ଇଏ ହେଉଛନ୍ତି ଆମର ଶାନ୍ତି ଦେବୀ, ଯିଏକି ଖାଇବା ପାଇଁ ବସିଥିଲେ। ଏବଂ ପୁଣି ଆମେ ସେଇ କଳା ଷଣ୍ଢକୁ ବାଏ ବାଏ କରି ବସିଥିଲୁ ପୁନେ କନ୍ୟାକୁମାରୀ ଏକ୍ସପ୍ରେସ୍, ଯାହାର କି ନମ୍ବର ହେଉଛି 16381। ତ ଏଇ ଗାଡ଼ିରେ ଆମେ ଯାଇଥିଲୁ କନ୍ୟାକୁମାରୀ ଅଭିମୁଖେ। ଏବଂ କନ୍ୟାକୁମାରୀ ଅଭିମୁଖେ ଆପଣ ଯିବା ସମୟରେ ଆପଣଙ୍କୁ ବହୁତ ବଢ଼ିଆ ଭିଉ ଦେଖିବାକୁ ମିଳିବ। ବାଟ ସାରା ରବର ଗଛ, ନଡ଼ିଆ, କେରଳ, ପୁରା କେରଳ ଦେଇକି ସେ ଗାଡ଼ି ଯାଉଛି। ଏବଂ ଆମେ କନ୍ୟାକୁମାରୀରେ ପହଞ୍ଚି ସାରିଲା ପରେ ଆମେ ନେଇଥିଲୁ ହୋଟେଲ ମୀନାକ୍ଷୀ ଭବନ ଲଜ୍। ଏବଂ ଏ ଲଜ୍ଟା ଆପଣଙ୍କୁ ବହୁତ ବଢ଼ିଆ ଭିଉ ବି ତାଠୁ ବଢ଼ିଆ ଆସୁଛି ସେଠି ଦେଖିବା ପାଇଁ। ଏବଂ ସବୁ କରିସାରିଲା ପରେ, ହୋଟେଲ ରହିଲେ ରହିସାରିଲା ପରେ, ଗାଧୁଆ ପାଧୁଆ ହେଇକିରି ଫ୍ରେଶ୍ ହେଇସାରିଲା ପରେ ଆମେ ବାହାରିଥିଲୁ ଖାଇବା ପାଇଁ। ଇଏ ହେଉଛି ମୋ ସାଙ୍ଗ, ଯିଏକି ବହୁତ ଭୋକ ବି କଳିଆ। ସେ ସାଙ୍ଗେ ସାଙ୍ଗେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମଗାଇଥିଲା, କୋକା କୋଲା। ତ ସେଇଟାକୁ ଆମେ ଅଧା ଅଧା କରିକି ଦୁଇ ଜଣ ଯାକ 50-50 କରିକି ସେୟାର କରିଦେଲୁ। ଖାଇସାରିବା ପରେ ଆମେ ଭିତରକୁ ଯାଇଥିଲୁ ଏବଂ ବହୁତ ଭଲ ବୁଲାବୁଲି କରିଥିଲୁ। ବର୍ତ୍ତମାନ ଖାଇବା ପାଇଁ ସେ ଆମକୁ ଦେଇନି, କିନ୍ତୁ ଏଠି ଖାଇସାରିକି ଆମେ ବର୍ତ୍ତମାନ ବୁଲିବାକୁ ଯାଇଥିଲୁ କନ୍ୟାକୁମାରୀ ମନ୍ଦିର। ଏବଂ କନ୍ୟାକୁମାରୀ ମନ୍ଦିର ବୁଲି ସାରିଲା ପରେ ତା ସାଇଡ଼୍ରେ କିନି ଆମେ ବର୍ତ୍ତମାନ ଯାଇଥିଲୁ, ଯେଉଁଠିକି ବହୁତ ବଢ଼ିଆ ଭିଉ। ଆପଣମାନେ ଯେତେବେଳେ ବି ଯାଉଛନ୍ତି, ମନ୍ଦିରର ଠିକ୍ ବାଁ ପଟେ ହିଁ କଟିକି ଯିବେ, ଆଉ ସେପଟେ ଆପଣ ସମୁଦ୍ରର ପୁରା ଭିଉ, ମାନେ ପୁରା ବଢ଼ିଆ ସୁନ୍ଦର ଜିନିଷ ଆପଣମାନେ ଦେଖିବାକୁ ମିଳିବ। ବର୍ତ୍ତମାନ ଆମ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ତ ସେ ସମୟରେ କ'ଣ ହେଇଥିଲା କି ମୋର ୟୁଟ୍ୟୁବ୍ ବନେଇବାର ଏମିତି କିଛି ଗୋଟେ ପ୍ଲାନିଂ ନଥିଲା, ତ ମୁଁ ଯେମିତି ମାନେ ସେମିତି ଭିଡ଼ିଓ କରିଦେଇଥିଲି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ଟିକେ ଅବାଗିଆ ଲାଗିପାରେ, କାରଣ ମୁଁ ସିଧା କ୍ୟାମେରା ମାନେ ସିଧା ମୋବାଇଲରେ ଫଟୋଟା ଉଠାଇଥିଲି। ଯଦି ମାନେ ମୋବାଇଲଟାକୁ ଆଡ଼ୁଆ କରିକି ଫଟୋ ଉଠାଇଥାନ୍ତି ଭଲ ହେଇଥାନ୍ତା। ତ ସେ ଭିଉ ଦେଖି ସାରିଲା ପରେ ଏସବୁ ସେଇ ହିଁ ମନ୍ଦିରର ବାଁ ସାଇଡ଼୍ରେ ଆପଣମାନେ ଯିବେ ଯଦି, ସବୁ ଆପଣମାନଙ୍କୁ ଏଇଭଳିଆ ଲୁକ୍ ଦେଖିବାକୁ ମିଳିବ। ଆଉ ଆମେ ବର୍ତ୍ତମାନ ବସି ପଡ଼ିଥିଲୁ ଫଟୋ ଉଠାଇବା ପାଇଁ। ଆଉ ଇଏ ହେଉଛି ସୂର୍ଯ୍ୟ ଅସ୍ତ ସମୟର ଫଟୋ। ସୂର୍ଯ୍ୟାସ୍ତ ସରିଲା ପରେ ଆମେ ହୋଟେଲକୁ ଆସିଥିଲୁ ଆଉ ଖାଇ ପିଇ ସାରିକି ପୁଣି ସକାଳୁ ସକାଳୁ ଲାଇନ୍ ଲମ୍ବିଥିଲୁ ଆମର ବିବେକାନନ୍ଦ ସ୍ମୃତି ଭବନ ବୁଲିବାକୁ ଯିବା ପାଇଁ ଏବଂ ବୋଟ୍ରେ ଯାଇଥିଲୁ।
ଆଉ ଆପଣମାନେ ଇଏ ସବୁଠୁ ଅଲଗା ମଜା ଥିଲା ଆପଣମାନଙ୍କ ପାଇଁ। ଦେଖିବେ, ଆପଣମାନେ ଯେତେବେଳେ ବି ଯିବେ, ଆପଣମାନଙ୍କ ପାଇଁ ଏଇଟା ହିଁ ସବୁଠୁ ଗୋଟେ ବହୁତ ବଢ଼ିଆ ଜିନିଷ। ଆପଣମାନେ ବୋଟ୍ରେ ଯିବେ, ଆପଣମାନେ ଭାବୁଥିବେ 10 ଜଣ 15 ଜଣ ବୋଟ୍ରେ ଥିବେ, କିନ୍ତୁ ନାହିଁ, ଯାହାହେଲେ ବି 80ରୁ 100 ଭିତରେ ଲୋକ ହିଁ ଗୋଟେ ବୋଟ୍ରେ ବସିକି ଯାଉଥିବେ। ଆଉ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ବାଉଣ୍ଡ। ଏବଂ ସେ ସମୟର ଯେଉଁ ଦୃଶ୍ୟ, ମୋବାଇଲ ମାନେ ଆପଣଙ୍କ ପାଖରେ ଯେକୌଣସି ମୋବାଇଲ ଥାଉ ନା କାହିଁକି, କ୍ୟାମେରା ବାଲା, ଆପଣମାନେ ହିଁ ଚାହିଁବେ ଯେ ମୁଁ କେମିତି ଫଟୋଟା ଉଠେଇବି, ମୁଁ କେମିତି ଏଇଟା ଟିକେ କରିବି। ମାନେ ବହୁତ ବଢ଼ିଆ ଭ୍ୟୁ ଆସିବ ସେ ସମୁଦ୍ର ପାଣି ଭିତରେ। ଆଉ ଇଏ ହେଉଛନ୍ତି ଆମ ସାଙ୍ଗରେ ଯାଇଥିବା 2 ଜଣ ଛୋଟ ପିଲା। ଇଏ ମୋ ସାଙ୍ଗର ଝିଅ, ଆଉ ସିଏ ଯେଉଁ ଇଏ ମୋ ଭାଣେଜୀ। ଆଉ ଏମାନେ ହିଁ ଆମ ଯାତ୍ରାଟାକୁ ବହୁତ ମାନେ ଆମ ବୁଲିବାକୁ ଯିବା ପାଇଁ ବହୁତ ମାନେ ଏମାନଙ୍କର ବହୁତ ଇଚ୍ଛା, ମାନେ ସବୁ ଦେଖିବୁ, ଏଇ ଟ୍ରେନ୍ ଆସିଲା, କାର୍ ଆସିଲା, ବହୁତ ଜିନିଷ। ଛୋଟ ପିଲା ସେ ତାଙ୍କ ମନରେ ଯାହା ଆସିଲା ସେ କହିଲେ। ବର୍ତ୍ତମାନ ଦେଖିପାରୁଥିବେ, ଆମେ କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯେଉଁ ପୋଲ ଉପରେ ଆମେ ଯାଇପାରିନଥିଲୁ। ଆମେ ଯେଉଁଦିନ ସେଇଠୁ ରିଟର୍ଣ୍ଣ କଲୁ, ତା ବାସି ମାନେ ତା ପୂର୍ବ ଦିନ, ତା ପରଦିନ ହିଁ ସେ ପୋଲଟା ଉଦ୍ଘାଟନ କରିଥିଲେ ତାଙ୍କର ମୁଖ୍ୟମନ୍ତ୍ରୀ ଆସିକି। ତ ଦେଖିପାରୁଥିବେ କି ଭଳିଆ ଭ୍ୟୁ ଅଛି, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନେ କନ୍ୟାକୁମାରୀ କେତେବେଳେ ବି ଯାଉଛନ୍ତି ତ 2 ଦିନିଆ ପ୍ରୋଗ୍ରାମରେ ଯାଆନ୍ତୁ। ଯେମିତି ଆପଣ ସକାଳୁ ସକାଳୁ କନ୍ୟାକୁମାରୀରେ ପହଞ୍ଚିବେ ଏବଂ ହୋଟେଲ ଲଜ୍ରେ ରହିସାରିଲା ପରେ ଗାଧୁଆ ପାଧୁଆ କରିକି ପ୍ରଥମେ ଆପଣଙ୍କର ପ୍ରଥମ କାମ ହେଉଛି ଆପଣ କନ୍ୟାକୁମାରୀ ଆମ୍ବା ମନ୍ଦିର ମାନେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିସାରିବେ। ଦର୍ଶନ କରିସାରିଲା ପରେ ସବୁଆଡ଼େ ବୁଲିକି ଆସିପାରିବେ। ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ସେଠି ବହୁତ ବଢ଼ିଆ ଗରମ ମସଲା ମିଳୁଛି, ଆପଣମାନେ ଖୋଜିଲେ ସେପଟ ସାଇଡ଼୍ରେ ମିଳିବ। ଆଉ ସେକେଣ୍ଡ ଦିନ ଆପଣ ଯଥା ସମ୍ଭବ ଆପଣମାନେ ବିବେକାନନ୍ଦ ସ୍ମୃତି ମଣ୍ଡପ ଦେଖିବାକୁ ଯିବା ପାଇଁ ଯାଇକି ଲାଇନ୍ ଲଗେଇବେ, ଯେଉଁଟାକି ସ୍ପେଶାଲ ଏଣ୍ଟ୍ରି 300 ରୁପିଆ ଅଛି। ଆଉ ଅଲଗା ବ୍ରିଜ୍ ଉପରେ ଆପଣମାନେ ଜାଣିଥିବେ ସେଠି ବହୁତ ଗହଳି ଅଛି। ତ ଆପଣମାନେ 2 ଦିନିଆ ପ୍ରୋଗ୍ରାମରେ ଯାଆନ୍ତୁ, ସବୁଠୁ ବହୁତ ବଢ଼ିଆ ଭାବରେ କନ୍ୟାକୁମାରୀ ବୁଲିକି ଆସନ୍ତୁ। ଇଏ ମାନେ ଆସିଲା ଟାଇମ୍ରେ ସମୁଦ୍ରର ବହୁତ ବଢ଼ିଆ ଫଟୋ ଆପଣମାନେ ଉଠାଇ ପାରିବେ। ଆମେ ବି ଉଠେଇଛୁ, ଆପଣମାନେ ଦେଖିପାରୁଥିବେ। ଦିନିଆ ପ୍ରୋଗ୍ରାମରେ ଯିବେ ଆପଣମାନେ, ବହୁତ ବଢ଼ିଆ ଭାବରେ କନ୍ୟାକୁମାରୀ ବୁଲିକି ଆସିବେ। ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, କିନ୍ତୁ କନ୍ୟାକୁମାରୀ ପାଇଁ ହାତରେ 2 ଦିନ ଟାଇମ୍ ରଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ଆଉ ଗୋଟେ ବୋଟ୍ ଆସୁଛି। ଆମେ ଗଲା ସମୟରେ ସେ କାମ ରହୁଥିଲା, ତ ସେଥିପାଇଁ ଆମେ ଟିକେ ବହୁତ ଅସୁବିଧାରେ ଯାଇଥିଲୁ। ଆପଣମାନେ 2 ଦିନ ପ୍ରୋଗ୍ରାମରେ ଯାଆନ୍ତୁ, ବହୁତ ବଢ଼ିଆ ଭାବରେ ଭଲସେ ବୁଲିକି ଆସିବେ। ପଇସା ଆପଣମାନଙ୍କ ହିସାବରେ ପଇସା, କିନ୍ତୁ ହୋଟେଲ ଆପଣଙ୍କୁ ବହୁତ ବଢ଼ିଆ ମିଳିବ, ଖାଇବା ପାଇଁ ଭଲ, ଲୋକ ବି ଭଲ। ଆଉ ପଇସା ତ ଯିଏ ଯେତେ ଖର୍ଚ୍ଚ କରିପାରିବ, ପଇସା ଉପରେ ଯିଏ ପଇସା ତୁମେ 1000 ଟଙ୍କାରେ ବି, ଆଉ 1000 ଟଙ୍କା ତ ଆସିହେବନି, ତୁମେ 10,000ରେ ବୁଲିକି ଆସିପାରିବ, 50,000ରେ ବି ବୁଲିକି ଆସିପାରିବ। ତେଣୁ ଆପଣମାନେ ଯାଆନ୍ତୁ। ଜୟ ଜଗନ୍ନାଥ।